अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଚ୍ଛା, ଆଜି ହୋଟେଲ ପେଟେଲ ଭ୍ୟୁରେ କିଛି ଗୋଟେ ବଡ଼ ଦୁର୍ଘଟଣା ଘଟିଛି। ବାପା, ତମେ ସେ ବିଷୟରେ କିଛି ଜାଣିଛ କି?
ହଁ, ମୁଁ ନ୍ୟୁଜ୍ରେ ଦେଖିଥିଲି।
ମୁଁ ପରା ସେଇ ଟାଇମ୍ରେ ସେଇଠି ଥିଲି।
କ'ଣ ହେଇଥିଲା ସେଠି, ତୁ ଭଲସେ କିଛି ଜାଣିଛୁ କି?
ଆରେ କିଛି ନାହିଁ ଭାଇ, ବୋଧେ କୋଉଠି ନିଆଁ ଲାଗିଯାଇଥିଲା, ସେଥିପାଇଁ ଫାୟାର ଆଲାର୍ମ ବାଜିଲା। ତାପରେ ହୋଟେଲ ଭିତରେ ଯେତିକି ବି ଗେଷ୍ଟ ଥିଲେ ସମସ୍ତେ ଏକା ସାଙ୍ଗରେ ବାହାରକୁ ବାହାରି ଆସିଥିଲେ।
ଆଚ୍ଛା, ଦିଆ, ତମେ ଏ ବିଷୟରେ କିଛି ଶୁଣିଥିଲ କି?
ନା, ମୁଁ ତ ଏ କଥା ଜାଣିନି।
ଆରେ ଭାଇ, କି ଅଜୀବ କଥା କହୁଛୁ ତୁ। ଦିଆ ଏ କଥା କେମିତି ଜାଣିବେ?
ନାଇଁ, ନ୍ୟୁଜ୍ଟା ପରା ସୋସିଆଲ ମିଡ଼ିଆରେ ଭାଇରାଲ ହେଇଯାଇଛି ତ, ସେଥିପାଇଁ ଭାବିଲି କାଳେ ଜାଣିଥିବେ।
ନା, ମୁଁ ତ ଏ କଥା ଜାଣିନି। ଆପଣମାନେ ବସିଥାନ୍ତୁ, ମୁଁ ଆକୁ ରୋଷେଇ କରି ରଖିଦେଇ ଆସୁଛି।
ଏବେ ଯେତେ ଯାହା କଲେ ବି ତମର ଏ ନାଟକ ମୋ ଆଗରେ ଚାଲିବନି ଦିଆ।
ଆଜିକାଲି କିଏ କେତେବେଳେ କାହାକୁ ଭଲ ପାଇ ବସୁଛି କିଛି ଜଣାପଡ଼ୁନି।
ମାନେ ତୁ ହଠାତ୍ ଏ କଥା କାହିଁ କହିଲୁ?
ରେଖା, କହିଦଉନୁ।
କୋଉ କଥା?
ତୁ କୋଉ କଥା କହୁଛୁ ଶିଖା? ରେଖା କ'ଣ କହିବ?
ଆଚ୍ଛା ରେଖା, ତୁ ଏଇ କଥାଟା ନିଜେ କହିବୁ ନା ମୁଁ ବୋଉକୁ କହିଦେବି? ହଁ।
କିନ୍ତୁ ନାନୀ, ତୁ କୋଉ କଥା ବିଷୟରେ କହୁଛୁ ମୁଁ ଜାଣିପାରୁନି।
ଆଚ୍ଛା ହଉ, ଶୁଣ ଶୁଣ ଶୁଣ, ମୋ କଥାକୁ ସମସ୍ତେ ମନ ଦେଇକି ଶୁଣ। ଆମ ରେଖା ଏବେ ଏବେ ନୂଆ ନୂଆ ପ୍ରେମରେ ପଡ଼ିଲାଣି। ଖାଲି ସେତିକି ନୁହେଁ ମ, ସିଏ ଏବେ ବେଳେବେଳେ ବୁଲିବା ପାଇଁ ବି ଗଲାଣି। କ'ଣ ମୁଁ ଠିକ୍ କହିଲି ତ? ହୁଁ।
ତଳକୁ ଆସ, ତଳକୁ ଆ। ତୁ ଏସବୁ କ'ଣ କହିଯାଉଛୁ?
କ'ଣ କହୁଥିଲି ମାନେ, ଯୋଉ କଥାଟା ସତ ସେଇ କଥା କହୁଥିଲି। ମାନେ ତୁ ଆଜି ଯାଏ ଆମକୁ ଯୋଉ କଥାଟା ଲୁଚେଇ ଆସିଥିଲୁ ସେଇ କଥା।
କିନ୍ତୁ ନାନୀ, ସେମିତି କିଛି କଥା ହିଁ ନାହିଁ।
ଆଚ୍ଛା, ସେ ପୁଅଟା କିଏ?
ହଁ, ମୋତେ ବି ଜାଣିବାର ଅଛି ରେଖା ନାନୀ କାହାକୁ ଭଲ ପାଉଛନ୍ତି।
ସେଇ ପୁଅ ଆଉ କେହି ନୁହେଁ, ସିଏ ହେଉଛନ୍ତି ଭାଗ୍ୟ।
ନାନୀ, ତୁ କ'ଣ କହୁଛୁ ନିଜେ ବୁଝିପାରୁଛୁ ତ?
ମୁଁ ନିଜେ ଶୁଣିଛି, ରେଖା ଫୋନରେ ଭାଗ୍ୟଙ୍କୁ ଭଲ ପାଉଛି ବୋଲି କହୁଥିଲା। ଖାଲି ସେତିକି ନୁହେଁ, ଆଜି ଯେଉଁଭଳି ଭାବରେ ଭାଗ୍ୟ ତାକୁ ଆଶ୍ରମକୁ ଛାଡ଼ିବା ପାଇଁ ଆସିଥିଲେ, ଏଥିରୁ ତ ପୁରା ସ୍ପଷ୍ଟ ଜଣାପଡ଼ୁଛି ଯେ ଦୁଇ ଜଣ ପରସ୍ପରଙ୍କୁ ଭଲ ପାଉଛନ୍ତି ବୋଲି।
ଦେଖ ନାନୀ, ତୁ କିଛି ଭୁଲ ଭାବିଛୁ, ସେମିତି କିଛି ବି କଥା ନାହିଁ।
ଦେଖ ରେଖା, ତୁ ଭଲ ପା, ମୋର ସେଥିରେ କିଛି ବି ଆପତ୍ତି ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କେମିତି ଅଛ ରେଖା?
ହଁ, ମୁଁ ଭଲ ଅଛି, କିନ୍ତୁ ତମେ ହଠାତ୍ ଏଠିକି କାହିଁକି ଆସିଛ?
ଆସିଛି ମାନେ? ମୋର ଏଠିକି ଆସିବା ତମକୁ ପସନ୍ଦ ନୁହେଁ କି?
ନା, ସେମିତି କିଛି କଥା ନାହିଁ।
ଆଉ ତାହେଲେ କେମିତି କଥା? ହଁ, ବହୁତ ଖୁସିରେ ଥିଲା ପରି ଲାଗୁଛ। ହଁ, ଖୁସିରେ ରହିବନି କେମିତି? ଆଜିକାଲି ତ ଅନ୍ୟ ପୁଅଙ୍କ ସହିତ ତମେ ବାହାରେ ବହୁତ ବୁଲୁଛ।
ଶେଖର, ତମେ କ'ଣ କହିବାକୁ ଚାହୁଁଛ?
ତମେ ଭଲ ଭାବରେ ବୁଝି ସାରିଛ ମୁଁ କ'ଣ କହିବା ପାଇଁ ଚାହୁଁଛି। ତମେ ଭାଗ୍ୟ ସାରଙ୍କ ସହିତ କ'ଣ ପାଇଁ ବୁଲୁଛ? ହଁ, କ'ଣ ଚାଲିଛି ଦି ଜଣଙ୍କ ଭିତରେ? କ'ଣ ଚାଲିଛି ତମର?
ଦେଖ ଶେଖର, ତମେ ପ୍ଲିଜ ଏଠୁ ଚାଲିଯାଅ।
ମୁଁ ଯିବିନି। ତମେ ନିଜକୁ କ'ଣ ବୋଲି ଭାବୁଛ? ହଁ, ତମେ ବୋଧେ ଭୁଲି ଯାଉଛ ତମେ ମୋର ସ୍ତ୍ରୀ ହେବାକୁ ଯାଉଛ। ମୁଁ ତମକୁ ବାରମ୍ବାର କହିଛି ମୋତେ କୌଣସି କଥା ଲୁଚେଇବନି, ଆଉ ତାପରେ ବି।
ଦେଖ ଶେଖର, ପ୍ରଥମ କଥା ହଉଛି ମୁଁ ତମକୁ କିଛି ବି କଥା ଲୁଚେଇନି ଶେଖର। ଆଉ
ଲୁଚେଇନ? ହଁ, ତମେ ମୋତେ ଲୁଚେଇନ?
ଶେଖର, ମୋ ହାତ ଛାଡ଼। ଶେଖର, କହିଲି ନା ମୋ ହାତ ଛାଡ଼, ଛାଡ଼ ଶେଖର।
ଚୁପ୍, ଏକଦମ ଚୁପ୍।
ତମେ ବୋଧେ ଭୁଲି ଯାଉଛ, ତମେ ଗୋଟେ ମଙ୍ଗୁଳା କନ୍ୟା, ଯାହାର ବେଦୀ ଉପରୁ ବାହାଘର ଭାଙ୍ଗି ଯାଇଥିଲା। ମୁଁ ଏ କଥା ବି ଜାଣିସାରିଛି, ତମର ଆଉ ଭାଗ୍ୟ ସାର୍ଙ୍କ ଭିତରେ କିଛି ଗୋଟେ ଚାଲିଛି।
ଶେଖର, ମୋ ହାତ ଛାଡ଼। ଶେଖର, ମୋ ହାତ ଛାଡ଼, ମତେ ବହୁତ କଷ୍ଟ ହଉଛି। ତମ ମୁଣ୍ଡରେ ବୋଧେ ସବୁବେଳେ ଏମିତି ଖରାପ କଥା ହିଁ ଚାଲେ।
ହଁ, ମୋ ମୁଣ୍ଡରେ ସବୁବେଳେ ଏମିତି ଖରାପ କଥା ଚାଲେ, ହେଲେ ତମ ଚରିତ୍ର ହିଁ ଖରାପ।
ମୋ ହାତ ଛାଡ଼ ଶେଖର, କହିଲି ପରା, ମୋ ହାତ ଛାଡ଼।
ତମ ସାହସ ତ କିଛି କମ୍ ନୁହେଁ।
ଏଇ, ତମ ସାହସ କେମିତି ହେଲା ମୋ ଭଉଣୀକୁ ଛୁଇଁବା ପାଇଁ? ହଁ,
ତମେ କାହାକୁ ପଚାରି ଆଶ୍ରମ ଭିତରକୁ ଆସିଛ? ଆସିଲ ତ ଆସିଲ, ଆ ଭିତରକୁ ଆସିକି ମୋ ଝିଅ ସହିତ ଏମିତି ବ୍ୟବହାର କାହିଁ କଲ? କ'ଣ ଭାବିଛ, ସେମାନଙ୍କ ଏଇ ଦୁନିଆରେ କେହି ବି ନାହାନ୍ତି? ତାଙ୍କ ବୋଉ ତାଙ୍କ ସାଙ୍ଗରେ ଅଛି। ଆଉ କେବେ ବି ଯଦି ରେଖା ସହିତ ଏମିତି ବ୍ୟବହାର କରିବାକୁ ଚେଷ୍ଟା ବି କରିଛ, ତାହେଲେ ମୋଠୁ ଖରାପ କେହି ବି ହେବେନି।
କ'ଣ କହିଲ? ବୋଉ? ସେଇ ବୋଉ ତ ଯାହାର କାହାଣୀ ଗାଁର ପ୍ରତ୍ୟେକ ଲୋକ ଜାଣିଛନ୍ତି?
ଚୁପ୍ କର। ଯେ ବେଦୀ ଉପରୁ ବାହାଘର ଭାଙ୍ଗି ଦେଇ ଚାଲି ଯାଇପାରେ, ତାଠୁ ଅଧିକ କ'ଣ ଆଶା କରାଯାଇପାରିବ? ମୁଁ ତ କହିବି, ମୋ ନିଜ ଝିଅ ତମ ଭଳି ପିଲାକୁ ଆଗରୁ ମନା କରିଦେବା ଦରକାର ଥିଲା।
ଚୁପ୍, ଏକଦମ ଚୁପ୍। ଆରେ ତମେ ମାନେ ତ ଖୁସି ହେବା କଥା, ମୁଁ ରେଖାଙ୍କୁ ବାହା ହେବାକୁ ଚାହୁଁଛି, କାହିଁକି ନା ଗୋଟେ ମଙ୍ଗୁଳା କନ୍ୟାକୁ କେହି ବି ବାହା ହେବାକୁ ରାଜି ହେବେନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜି ଆପଣ ଆକ୍ଟିଂ କରନ୍ତୁ। ଆପଣଙ୍କୁ ଗୋଟେ ସିଚୁଏସନ ଦିଆଯିବ, ସେଇ ସିଚୁଏସନକୁ ବେସ୍ କରିକି ଆପଣ ଆକ୍ଟିଂ କରିବେ।
ଆଜ୍ଞା।
ଓକେ।
ମତେ ଭାରି ଡର ଲାଗୁଛି। ଏକ୍ସାମ ଦବାକୁ ଯିବି ସିନା, ହେଲେ ବାପା, IAS ହବା କମ କଥା ନୁହଁ। ଆଉ ଏତେ ଦିନ ହେଲା ମୁଁ ପଢୁଛି, ଯଦି କରି ନ ପାରିଲି। ହଉ ବାପା, ତମେ କହୁଛ ଯଦି ମୁଁ ଚେଷ୍ଟା କରିବି। ତମେ ଯାଅ, ଘରକୁ ଯାଇକି ବୋଉକୁ କହିଦବ କି ମୋ ପାଇଁ ଟିକେ ଆଜି ଭଲ ଖାଦ୍ୟ ବନେଇକି ରଖିଥିବ। ଆଉ ବୋଉକୁ କହିବ ଟିକେ ରାଗ କମ କରିବ, ହେଲା? ଦେଖିକି ଯିବ ବାପା, ବାଏ। ଆଜି ମୁଁ IAS clear କରିଦେଇଛି। ବାପାଙ୍କର ସ୍ୱପ୍ନ, ମୋର ଛୁଆ ବେଳର ସ୍ୱପ୍ନ ଆଜି ପୁରା ହେଇଛି। ବୋଉ, ଏ ବୋଉ, ଘର ସାମ୍ନାରେ ଏତେ ଭିଡ଼ କାହିଁକି? ବାପା ବୋଧେ ଆଗତୁରା ସମସ୍ତଙ୍କୁ ଡାକିକି କହିଦେଇଛନ୍ତି ବୋଧେ ମୋ ଝିଅ IAS ହେଇଯାଇଛି। ଆଉ ବୋଉ, ଏ ବୋଉ, ତୁ କାନ୍ଦୁଛୁ କଣ ବୋଉ? ବୋଉ, ବାପା, ବାପା, ଏ ବାପା, ତମ ସୁନା ଝିଅ ଆଜି IAS clear କରିଛି। ବାପା, ଦେଖ ମୋ ଗେଲୁ ବାପାଟା, ଏଇ ଦେଖ, ଏଇ ଦେଖ ବାପା, ଆଜି ତମ ସୁନା ଝିଅ IAS clear କରିଛି। ମୁଁ ତାକୁ ସାଲ୍ୟୁଟ ମାରିବା ପାଇଁ ଆସିଥିଲି ବାପା। ଏ କଣ କହୁଛ? ମୁଁ କାନ୍ଦିବିନି? କେତେ କାନ୍ଦିବିନି, କେତେ କାନ୍ଦିବିନି ମୋ ବାପା? ବାପା, ଆଖି ଖୋଲ ନା ବାପା, ତମେ ମତେ ଛାଡ଼ି ଯାଇପାରିବନି ବାପା।
ବାଲେଶ୍ୱରରୁ ଆମର ଅଞ୍ଜଳି ଦିଦି ଆସିଛନ୍ତି, ଆମର ସିଙ୍ଗର ଦିଦି ଆସିଛନ୍ତି। ତାଙ୍କ ବିଷୟରେ ଆମେ ଜାଣିଛେ ଆଗରୁ ଅନେକ କଥା, କିନ୍ତୁ ସିଙ୍ଗର ହେବା ପାଇଁ କି କ'ଣ କ'ଣ ସବୁ ସାମ୍ନା କରିବାକୁ ପଡ଼ିଛି, ବହୁତ କିଛି ଅସୁବିଧା ହେଇଥିବ।
ଗୀତ ପାଇଁ ଯେତେବେଳେ ଇଣ୍ଟରେଷ୍ଟ ହେଲା, ସେତେବେଳେ ବି ମୋର ଲାଇଫରେ ଚ୍ୟାଲେଞ୍ଜିଂ ଥିଲା। ଆଉ ଘରେ କିଏ ରାଜି ହେବେ ନ ହେବେ, ସେଇଟା ମୋ ପାଇଁ ବହୁତ ଟଫ୍ ଥିଲା। ତାପରେ ଯେତେବେଳେ ବାପାଙ୍କୁ ହେଲ୍ପ କରିବା ପାଇଁ ଯେତେବେଳେ ବାପାଙ୍କୁ କହିଲି, ସେତେବେଳେ ବି ମୋର ଡର ଥିଲା, ବାପା କାଳେ ରାଜି ହେବେନି। ପ୍ରଥମେ ମୋର ଷ୍ଟେଜ୍ ଯେତେବେଳେ ଚଢ଼ିଲି, ସେତେବେଳେ ମୋ ପାଇଁ ବି ବହୁତ ଚ୍ୟାଲେଞ୍ଜିଂ ଥିଲା, କାରଣ ଏମିତି ନର୍ମାଲି ତ ଘରେ ସମସ୍ତେ ଗୀତ ଗାଇପାରିବେ, ବା ଷ୍ଟେଜରେ ହଜାର ହଜାର ଦର୍ଶକଙ୍କ ସାମ୍ନାରେ ମୋ ମାମାଙ୍କୁ ସମସ୍ତେ ସବୁବେଳେ କୁହନ୍ତି, ବଢ଼ିଲା ଝିଅଟା, କାହିଁ ରାତିରେ ଛାଡ଼ୁଛୁ, କ'ଣ କରୁଥିବ କ'ଣ ନାହିଁ।
ସେଇଟା ବହୁତ ଟଫ୍। ଏଇ ଟେନସନଟା ତ ରୁହେ ଝିଅମାନଙ୍କ ପାଇଁ।
ମୋ ମାମା ସବୁବେଳେ ଟିକେ ଚିନ୍ତାରେ ଥାଆନ୍ତି ମୋ ପାଇଁ ଆଉ ମନ ଦୁଃଖ କରନ୍ତି ଏସବୁ କଥା ଶୁଣିକି। ତଥାପି ମୋତେ କେବେ ମନା କରିନାହାନ୍ତି ସେ।
ସବୁଠୁ ବଡ଼ କଥା ହେଲା ଆପଣଙ୍କ ହଜବେଣ୍ଡଙ୍କର ବି ସପୋର୍ଟ ଅଛି, ରାଇଟ୍?
ଏବେ ବି ଯେତେବେଳେ ମ୍ୟାରେଜ୍ ପରେ ବି, ଯେହେତୁ ଆମର ନିଜର ଗୋଟେ ମେଲୋଡ଼ି ଗ୍ରୁପ୍ ଅଛି, ଯେବେ ଯେବେ ମୋ ହଜବେଣ୍ଡ ଯାଆନ୍ତିନି, ତ ସେଇଟା ମୋ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ଯେ 30 ଜଣକୁ ନେଇକି ମୁଁ କେମିତି ସେମାନଙ୍କୁ ସମ୍ଭାଳିବା, ତା ସହିତ ମୋ ନିଜର ପରଫର୍ମାନ୍ସ ଦେଇପାରିବି।
ନିହାତି ହଜବେଣ୍ଡ ଥିଲେ ବହୁତ କିଛି କଥା ବାଣ୍ଟି ହେଇଯାଉଥିବ।
ଆଜ୍ଞା।
ଯେତେବେଳେ ଆପଣ ଆରମ୍ଭ କଲେ ଡାନ୍ସ କରିବା ପାଇଁ, ତ ଆପଣଙ୍କୁ କେତେ ସବୁ ପ୍ରୋବ୍ଲେମକୁ ଫେସ୍ କରିବାକୁ ପଡିଥିଲା?
ଛୋଟବେଳୁ ଡ୍ୟାନ୍ସ କରିଛି। ଯେତେବେଳେ ଷ୍ଟାଣ୍ଡାର୍ଡ 8ରେ ମୁଁ ପାଠ ପଢୁଥିଲି, ସାଧାରଣତନ୍ତ୍ର ଦିବସ ଥାଏ, ଆମର ଯିଏ ଗୁରୁଜୀ ସେ କହିଲେ କି ଯେ ସୁମିତ୍ରା, ଗୋଟେ ଗୀତ ଆରେଞ୍ଜ କରି ସାଙ୍ଗେ ସାଙ୍ଗେ ଗୋଟେ ଗ୍ରୁପ ଡ୍ୟାନ୍ସର ଆରେଞ୍ଜ କର। 15 ମିନିଟ୍ରେ ଆମେ କୋରିଓଗ୍ରାଫି କରିଥିଲୁ ଆଉ ତୃତୀୟ ସ୍ଥାନ ବି ପାଇଥିଲୁ, ମାନେ ବ୍ଲକ ସ୍ତରରେ। ଆଉ ମୁଁ ବହୁତ ଖୁସି ହେଇଥିଲି।
ଆରେ ବାह।
ମୁଁ ଗେଟ୍ ଦେଇକି ଯାଇଥିଲି। ଏବେ ସେମିତି ଡିଆଁ ମାରିବା ପାଇଁ ପଡୁନି ନା।
ଏବେ ଡେଇଁ ପାରିବେନି ନା?
ମୁଁ ବ୍ଲେସ୍ଡ। ମୋ ଶାଶୁ ଶ୍ୱଶୁର, ନାଇଁ ତୁ ନାଚୁଛୁ, ଆମ ବୋଉ ନାଚୁଛି, ନାଚ ଶିଖାଅ ତାକୁ, ଏପଟେ ଘର କାମ ହଉଛି, ଆମେ ତାକୁ କରିଦବା। ଆମ ଶାଶୁ ବି ସେଇଆ, ଓ ସେ ନାଚୁଛି ତ ନାଚୁଥାଉ, ଆଉ ଏମିତି।
ମୁଁ ତ ୱିଶ୍ କରିବି ସମସ୍ତଙ୍କୁ ଏମିତି ଗୋଟେ ଗୋଟେ ଫ୍ୟାମିଲି ମିଳୁ, ଯିଏକି ନିଜର ସ୍ୱପ୍ନକୁ ପୁରା କରିବା ପାଇଁ କି ସୁଯୋଗ ପାଇପାରିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପେଣ୍ଟିଂ ଲାଷ୍ଟ ଟାଇମ୍ କରିଥିଲେ, ଏତେ ସୁନ୍ଦର ଗୋଟେ ଆର୍ଟ କରିଥିଲେ, ମୁଁ ତ ପୁରା ଖୁସି ହେଇଗଲି, ଏକଦମ ମାନେ ଫିଦା ହେଇଗଲି।
Thank you.
ଯୋଉ କଳାଟି ଆପଣଙ୍କ ଭିତରେ କେମିତି ସୃଷ୍ଟି ହେଲା?
କେନ୍ଦ୍ରାପଡ଼ାରେ +2 କମ୍ପ୍ଲିଟ୍ ହେଲା ପରେ ମୋତେ ଯେତେବେଳେ କହିଲି ବାବାଙ୍କୁ କି ବାବା, ମୁଁ ଭୁବନେଶ୍ୱର ଯିବି, ଭିଜୁଆଲ୍ ଆର୍ଟ ଶିଖିବି, ତ ବାବା ମନା କଲେ ସେତେବେଳେ। ତ ମୁଁ ନିଜେ ଚାହିଁଲି ମୁଁ ନିଜେ କେମିତି ଇଣ୍ଡିପେଣ୍ଡେଣ୍ଟ ହେବି। ପାର୍ଟ ଟାଇମ୍ ଜବ୍ ଗୋଟେ କଲି, ଯେମିତିକି ଘର ଉପରୁ ସେ ପ୍ରେସରଟା ହଟିଯିବ। ତାପରେ ଯେତେବେଳେ ମୋ ପେଣ୍ଟିଂ ସେଲ୍ ହେଲା, ଫାଷ୍ଟ ପେଣ୍ଟିଂ ମୋର ସେଲ୍ ହେଇଥିଲା, ତାପରେ ମୁଁ ଜବ୍କୁ କ୍ୱିଟ୍ କରିଦେଲି। ଧୀରେ ଧୀରେ ପେଣ୍ଟିଂ ସେଲ୍ ହେଲା, ଯେଉଁଥିପାଇଁ କି ମୁଁ ଆଜି ଭୁବନେଶ୍ୱରରେ ରହିଛି।
ସେତେବେଳେ ତୁମର କନଫିଡେନ୍ସ ବଢିଥିବ ଯେ ମୋର ପେଣ୍ଟିଂ ସେଲ୍ ହେବା ଆରମ୍ଭ ହେଲାଣି, ମୋର ଜବ୍ କରିବା ଦରକାର ନାହିଁ, ଏଇଥିରୁ ହିଁ ମତେ ମୋର ପ୍ରାପ୍ୟ ମିଳିଯିବ, ମୁଁ କିଛି କରିପାରିବି ଆଗକୁ।
ନିହାତି। ସେତେବେଳେ ଦିଦି ମୁଁ ବହୁତ ଖୁସି ହେଇଥିଲି। ମୋର ପ୍ରଥମ ସଫଳତା ମୁଁ ମିଳିଗଲା ମୋତେ। ତ
ଘରେ କେମିତି ସମସ୍ତଙ୍କର ରିଆକ୍ସନ ଥିଲା ତମର?
ଘରେ ଫାଷ୍ଟ କେହି ବିଶ୍ୱାସ କଲେନି, କ'ଣ ଏ ପେଣ୍ଟିଂ କରି ପେଣ୍ଟିଂରୁ କ'ଣ ମିଳିବ?
ପେଣ୍ଟିଂରୁ କ'ଣ ଇନକମ୍ ହେଇପାରେ?
ଏବେ ମୁଁ କାହା ଉପରେ ସେତିକି ପ୍ରେସର ଦଉନି କି ମୋତେ କେହି ଆଣିକି ଏଠି ପଢ଼େଇବ। ମୁଁ ନିଜ ପାଇଁ ମୁଁ ନିଜେ ଏଠି।
ବାह, very good, very good. God bless you. ଏମିତି ଆଗକୁ ଥାଅ, ଏମିତି ପରିଶ୍ରମ ଜାରି ଥାଉ। ଆଗକୁ ଲମ୍ବା ଲମ୍ବା ଜୀବନ ପଡ଼ିଛି, ଲମ୍ବା ରାସ୍ତା ପଡ଼ିଛି, ବହୁତ ବାଟ ଯିବାର ଅଛି। ନିଜ ସ୍ୱପ୍ନକୁ ପୁରା କର। ଓକେ।
Thank you.
କେମିତି ଷ୍ଟାର୍ଟ କରିଥିଲେ କ'ଣ, ସେ ବିଷୟରେ ତ ଆମେ ଜାଣିଥିଲୁ। ସବୁବେଳେ ପ୍ରଫିଟ୍ ମିଳିବ ସେମିତି କିଛି ମାନେ ନଥାଏ, ଲସ୍ ବି ହୁଏ। ତ ସେ ଯୋଉ ଲସ୍କୁ ଆପଣ କେମିତି ମ୍ୟାନେଜ କରିଥିଲେ, କେମିତି ଫେସ୍ କଲେ, ସେଇଟା କୁହନ୍ତୁ।
ଯେତେବେଳେ ଲକଡାଉନ ହେଇଥିଲା ସେତେବେଳେ ତ ଭଲ ଚାଲୁଥିଲା। ଲକଡାଉନ ଯେତେବେଳେ ଖୋଲିଲା ସେତେବେଳେ ଟିକେ ଅସୁବିଧା ହେଲା। ମାନେ 10-15ଟା ଶାଢ଼ୀ ବି ଏମିତି ଅର୍ଡ଼ର କରିକି କ୍ୟାନସଲ୍ କରିଦେଉଥିଲେ। ସେଥିପାଇଁ ବହୁତ ମନ ଦୁଃଖ ଥିଲା ମୋର। ଆଉ ମୁଁ ଭାବୁଥିଲି କି ଏଇଟା ଗୋଟେ କାମ କରିଛି, କ'ଣ ସକ୍ସେସଫୁଲ ହେବ କି ନାହିଁ, ମୁଁ ଛାଡ଼ିବି କି କ'ଣ, ନା ଛାଡ଼ି ଦେଉଛି ଆଉ କରିବିନି, ଏମିତି ବୋଲି ମନ ଦୁଃଖରେ ଥିଲି।
ମାନେ ଗୋଟେ ଟାଇମରେ ଆପଣ ଏଇଆ ବି ଭାବିଲେ ଯେ ମୁଁ ବନ୍ଦ କରିଦେବି ଆଉ
ସବୁ କ୍ୟାନସଲ୍ ହେଇଯାଉଥିଲା। ତାପରେ ମୋ ମନ ଦୁଃଖ ହେଲା। ତାପରେ ମୋ ସ୍ୱାମୀ ଆସି କହିଲେ ମୋତେ, ଆଉ ଏମିତି କାହିଁ ହେଉଛୁ, ଆଉ ଏବେ କ୍ୟାନସଲ୍ ହେଇଯାଇଛି, ପୁଣି ଆଉ ଥରେ ଅର୍ଡ଼ର ହେବ, ଭଲ ହେବ, ଆଉ ଚାଷ ଡରେ କାହିଁ ବଣିଜ ନଷ୍ଟ କରୁଛୁ, ଏମିତି ବୋଲି କହିଲେ। ଆଉ ବହୁତ ବୁଝେଇଲେ। ବହୁତ ବୁଝେଇଲେ। ତାପରେ ମୁଁ ହଉ ଦେଖିବା, ଆଉ ଥରେ କରି ଦେଖି। ତାପରେ ଏବେ ପୁଣି ଭଲରେ ଚାଲୁଛି ସେ ବିଜନେସଟା।
ଆପଣଙ୍କ ହଜବେଣ୍ଡ ଏକଦମ ଠିକ କହିଥିଲେ।
ବହୁତ ସପୋର୍ଟ କରନ୍ତି।
ଏକଦମ ଠିକ କହିଥିଲେ ଆପଣଙ୍କ ହଜବେଣ୍ଡ, ଚାଷ ଧର ଧର ବଣିଜ ମଠ, ପୁରା ସଠିକ କହିଥିଲେ। ସି ପେସେନ୍ସ ରଖନ୍ତୁ।
ହଁ, patience ରଖେ।
ଯେତେବେଳେ ଆପଣ ଆସିଛନ୍ତି ବିଜନେସ ଲାଇନକୁ, ଗୋଟେ ବିଜନେସ ୱୁମେନ ହେବା ପାଇଁ କି ଚାହୁଁଛନ୍ତି,
ସେଠି ଲସ୍ ବି ହେବ, ଲାଭ ବି ହେବ, ସବୁ ହବ ବୋଲି କହିଥିଲେ।
ଏକ୍ଜାକ୍ଟଲି, ଲସ୍ ହବ, ପ୍ରଫିଟ ହବ, ବହୁତ କିଛି ସାମ୍ନା କରିବେ।
ବହୁତ ବୁଝେଇଥିଲେ ମତେ।
ହଁ, ତ ଫାଇନାଲି ଆପଣ ଆପଣଙ୍କ ହଜବେଣ୍ଡଙ୍କ କଥା ବୁଝିକି ଆଗେଇଲେ।
ଆଗେଇଲେ, ସେଥିପାଇଁ ଏବେ ଭଲରେ ଚାଲିଛି ସେ ବିଜନେସଟା।
ନିହାତି କାମରେ ଯଦି ଆମେ ଏଫର୍ଟ ଦଉଛେ, ପରିଶ୍ରମ ଯଦି ନିଜର କରୁଛେ, ନିଜେ ପରିଶ୍ରମ କରୁଛେ, ତାହେଲେ ଅସମ୍ଭବ କଥା ବି ସମ୍ଭବ ହେଇପାରିବ।
ହଁ, ସମ୍ଭବ ହେଇଛି, ଅସମ୍ଭବ କଥା ବି ସମ୍ଭବ ହେଇଛି। ସେଇଟା ବି ମୋ ହଜବେଣ୍ଡଙ୍କ ପାଇଁ।
କେବଳ
ନହେଲେ ତ ମୁଁ ଛାଡ଼ି ଦେଇଥାନ୍ତି ସେ ଅନଲାଇନ ବିଜନେସଟା। କେବଳ ମୋ ହଜବେଣ୍ଡଙ୍କ ପାଇଁ ହିଁ ସେଟା ଏବେ ଚାଲିଛି ଆଉ ଚାଲିବ ଆଗକୁ ବି।
ନିହାତି ହଜବେଣ୍ଡଙ୍କର ମୋଟିଭେସନ ପାଇଁକି ଆଜି ଆମ ଦିଦି ମାଲିକ ହେଇକି ବସିଛନ୍ତି ନିଜ ଦୋକାନର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସୁଲଗ୍ନା, ସନ୍ଧ୍ୟା ତମ ସର୍କସ ପାର୍ଟିର ଜୋକର ନୁହନ୍ତି ଯେ ତମେ ଯାହା କହିବ ଆଉ ଯେମିତି କହିବ ସେ ସେଇଆ କରିବେ।
ଏ କଲେଜରେ ସବୁଠୁ ବେଶୀ ରାଜ ମୋର ଚାଲେ, ତମେ ଏ କଥା ଜାଣିନ ବୋଧେ।
କଲେଜର କୁଇନ୍, ତେଣୁ ହାର ମାନିଯା। ମୁଁ ଯାହା କହୁଛି ତୁ ସେଇଆ କର। ମୁଁ ତ କହିଛି, ମୁଁ କିଛି କହିବିନି, ଯିବାକୁ ଦେବି। ନ କହିଲେ ସନ୍ଧ୍ୟାକୁ ମୁକ୍ତି ମିଳିବନି କି ତତେ ବି ମିଳିବନି।
ସନ୍ଧ୍ୟା, ଚାଲ।
ଆରେ ଥାଉ ଥାଉ, ତାଙ୍କୁ ଯିବାକୁ ଦିଅ। ଚାଲିଗଲେ ଲସ୍ ତାଙ୍କର। ଏ ଯାଏ ପ୍ରୋଗ୍ରାମ ସରିନି, ୱିନର ବି ଡିକ୍ଲେୟାର ହେଇନି, ଚିଫ୍ ଗେଷ୍ଟ ଏ ଯାଏ ବି ଯାଇନାହାନ୍ତି। ମୁଁ ଶୁଣିଛି ୱିନରକୁ ଟ୍ରଫି ଦିଆଯିବ, ଆଉ ବାଇଚାନ୍ସ ତମେ ଡ୍ୟାନ୍ସରେ ଜିତିଗଲ, ହେଲେ ଷ୍ଟେଜକୁ ଯାଇ ଟ୍ରଫି ନ ଆଣିଲେ ଲସ୍ ତ ତମର ନା। ବିଚରା ପ୍ରିନ୍ସିପାଲ ଇନସଲ୍ଟ ହେବେ।
ୟା ଭିତରକୁ ପ୍ରିନ୍ସିପାଲ କୋଉଠୁ ଆସିଲେ?
ଆରେ ଗେଷ୍ଟ ତ ପ୍ରାଇଜ୍ ଦେବା ପାଇଁ ଛିଡ଼ା ହେଇଥିବେ, ଆଉ ୱିନର ଷ୍ଟେଜକୁ ପ୍ରାଇଜ୍ ନେବା ପାଇଁ ଯିବନି। ଗେଷ୍ଟ ତ ପ୍ରିନ୍ସିପାଲକୁ ଦେଖିବେ। ଯେଉଁ ପିଲା ଷ୍ଟେଜ୍, ଗେଷ୍ଟ ଆଉ କଲେଜର ଇଜ୍ଜତ କଥା ଭାବନ୍ତିନି, ତାଙ୍କୁ କ'ଣ ୱିନର ଡିକ୍ଲେୟାର କରିବେ?
ମୁଁ ଏଠୁ କୁଆଡ଼େ ବି ଯାଉନି।
ସନ୍ଧ୍ୟା, ତମେ ଜମା ବି ଏମାନଙ୍କ ଟ୍ରାପ୍ରେ ପଡ଼ନି। ଏମାନେ ଯାହା ବି କହୁଛନ୍ତି ସେମିତି କିଛି ବି ହେବନି। ଯାହାର ଭଲ ହେଇଥିବ ତାରି ନାଁକୁ ୱିନର ଭାବରେ ଡିକ୍ଲେୟାର କରିବେ ସେମାନେ। ତମେ ଯଦି ଡିଜର୍ଭ କରୁଥିବ, ଷ୍ଟେଜକୁ ତମେ ଯାଅ କି ନ ଯାଅ, ପ୍ରାଇଜ୍ ତମକୁ ହିଁ ମିଳିବ।
ନା, ହାରିଯିବା ଭୟରେ ମୁଁ ମୋ ଜିତିବାକୁ ସେଲିବ୍ରେଟ୍ ନ କରିକି ଏଠୁ ମୁଁ କୁଆଡ଼େ ବି ଯିବିନି। ବୋଉର ପରିଶ୍ରମ, ତମ ଇମୋସନ୍, ସଙ୍ଗୀତ ଭାଇ, ବନି, ଅନ୍ତରା, ସାର୍ ସମସ୍ତଙ୍କ କଣ୍ଟ୍ରିବ୍ୟୁସନ୍ ପରେ ଆମେ ପରଫର୍ମାନ୍ସ ଦେଇଛେ। ଯେତେବେଳେ ଷ୍ଟେଜ୍ରେ ଆମ ନାଁ ଡକାଯିବ, ସେତେବେଳେ ମୁଁ ଷ୍ଟେଜ୍ରେ ରହିବାକୁ ଚାହୁଁଛି। ମୁଁ ପାର୍ଟିସିପେଟ୍ କରିବି।
ଓ ୱାଓ, ସନ୍ଧ୍ୟା ତ ରାଗିଣୀ ଠାରୁ ବି ବ୍ରେଭ୍। ଚାଲ ନିଅ, କିଛି ଖାଇ ଦେଇକି ଷ୍ଟେଜ୍ ଉପରକୁ ଯାଅ। ନିଅ, ଆରେ ନିଅ, ଟିକେ ତ ନିଅ।
ନା, ମୋତେ ଭୋକ ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
What the hell? ତମେ ଇଏ କ'ଣ କଲ? ତାଙ୍କ ଡ୍ରେସ୍ ଉପରେ ତରକାରୀ କାହିଁକି ପକେଇଲ? ଜେଲସିକୁ ନେଇକି ତମେ ମ୍ୟାଡ୍ ହେଇଗଲଣି, totally mad.
I am sorry.
ଏମିତି ନୁହଁ, ତମେ ସରି ଏବେ ଅଫିସିଆଲି କହିବ। It's too much, enough is enough. Dance କମ୍ପିଟିସନରେ ତମେ ଯାହା କଲ ତାକୁ ନେଇ ମୋର ଲେସ୍ ଇଗ୍ନୋର ମୁଁ କରିପାରେ, କାରଣ ତମେ ଡ୍ୟାନ୍ସ କମ୍ପିଟିସନରେ ଜିତିବାକୁ ଚାହୁଁଥିଲ। That was still fine. କିନ୍ତୁ ଏବେ ତମେ ଯାହା କଲ ସେଇଟା ଚିପ୍ ନୁହଁ, ମେ ବି ଦ ଚିପେଷ୍ଟ। ସୁଲଗ୍ନା, ତମେ ନିଜେ ନିଜେ ଫ୍ୟାସନ୍ ଶୋ ପାଇଁ ତାଙ୍କ ନାଁ ଆଡ୍ କଲ ଆଉ ତାପରେ ତାଙ୍କ ଡ୍ରେସ୍ରେ ତରକାରୀ ପକେଇଦେଲ। ନୋ, ଏଇଟା ବିଲକୁଲ ବି ଫେୟାର ନୁହଁ। ସୁଲଗ୍ନା, ଏବେ ତମେ କନସିକ୍ୱେନ୍ସେସ୍ ଫେସ୍ କରିବ। ତମେ ଯାହା ସବୁ କରିଛ ନା, ମୁଁ ଷ୍ଟେଜ୍ ଉପରକୁ ଯାଇକି ମାଇକ୍ ଧରିକି ସମସ୍ତଙ୍କ ଆଗରେ ସବୁ କଥା କହିଦେବି।
କ'ଣ କହିବ? ଫ୍ୟାସନ୍ ଶୋରେ ମୁଁ ସନ୍ଧ୍ୟା ନାଁ ଆଡ୍ କଲି। ଆଚ୍ଛା, ଏଇଟା କ'ଣ ଗୋଟେ କ୍ରାଇମ୍? ବରଂ ଲୋକ କହିବେ, ଦେଖ ସୁଲଗ୍ନା କେତେ ଭଲ, ନିଜ ପାଇଁ ନିଜେ କମ୍ପିଟିସନ୍ ବଢ଼ଉଛି। ଆଉ ତାପରେ ତମେ କ'ଣ କହିବ? ମୁଁ ତା ଡ୍ରେସ୍ରେ ତରକାରୀ ପକେଇଦେଲି, ନିଜେ ନା ଦେଲି, ଆଉ ପୁଣି ନିଜେ ତା ଡ୍ରେସ୍ ଖରାପ କରିଦେଲି।
ଯେମିତି ସେ କମ୍ପିଟିସନରେ ଭାଗ ନେଇପାରିବନି। ତମର ଏ ସିଲି ଟକ୍ସ କିଏ ବିଶ୍ୱାସ କରିବ? Seriously, you are so funny and illogical. Chill Sandhya, ମୋତେ thanks କୁହ, କାହିଁକି ନା ମୁଁ ତମର ଏ ଡଲ୍ କଷ୍ଟ୍ୟୁମ୍ରେ କିଛି ଗୋଟେ କଲର୍ ଆଡ଼୍ କରିଦେଲି, ଆଉ ତମ ଡଲ୍ ପର୍ସନାଲିଟିରେ ବି। ଏମିତିରେ ବି ତମକୁ ଷ୍ଟେଜ୍ରେ କେହି ଦେଖିନଥାନ୍ତେ, କିନ୍ତୁ ଏ ଦାଗ ପାଇଁ କିଛି ଲୋକଙ୍କ ନଜର ତମ ଉପରେ ତ ପଡ଼ିବ ନା। କିଏ ଜାଣେ, ତମେ ଏଥର ବି ବାଜି ମାରିପାର। Best of luck. ଚାଲ ସବୁ।
ରାଗିଣୀ, ଆମେ ଏବେ କ'ଣ କରିବା? ସନ୍ଧ୍ୟା, ତମେ କୁହ, ତମେ ଘରକୁ ଯିବ ନା ଷ୍ଟେଜକୁ? ତମେ ଯାହା କହିବ ସେଇଆ ହବ।
ନା, ମୁଁ ଷ୍ଟେଜକୁ ଯିବି। ପ୍ରତ୍ୟୁଷ ସାର୍ କହିଛନ୍ତି, ହାର କି ଜିତ୍ ବଡ଼ କଥା ନୁହଁ, ପାର୍ଟିସିପେଟ୍ କରିବା ହେଉଛି ବଡ଼ କଥା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ତମେ କୁହ, ତମେ କ'ଣ ଚାହୁଁଛ?
ମୁଁ ଯାହା ଚାହେଁ ସେଇଟା ଆପଣ ବେଶ ଭଲ ଭାବରେ ଜାଣିଛନ୍ତି। ଆପଣ କିନ୍ତୁ ଯାହା ଚାହୁଁଛନ୍ତି ସେଇଟା ମୁଁ କେବେ ବି ହବାକୁ ଦେବିନି। ଆରେ, ଆପଣ ମୋ ନାଁରେ ମିଛ କେସ୍ ଫାଇଲ୍ କରିଛନ୍ତି ମୋତେ ଫସେଇବା ପାଇଁ। ସେଥିରେ ଆପଣଙ୍କର କିଛି ବି ଲାଭ ହବନି, ବରଂ ସେଥିରେ କ୍ଷତି ହବ। କାହିଁକି ନା ଆଜି ମୋ ଘରେ ଆପଣ ଯାହା ବି ଦେଖିଲେ ଆଉ ବିଷ୍ଣୁ ମୋ ସମ୍ପର୍କକୁ ନେଇକି ଆପଣ ଯାହା ବି ଭାବୁଛନ୍ତି ସେଇଟା ଠିକ୍। ବିଷ୍ଣୁ ମୋତେ ପସନ୍ଦ କରୁଛନ୍ତି, ସେ ମୋତେ ଭଲ ପାଉଛନ୍ତି। ଆରେ, ସେମିତି ସେ କରିନଥାନ୍ତେ ବି କେମିତି? ଆରେ, କେତେ ଦିନ ଏମିତି ଲୋକ ଦେଖାଣିଆ ସମ୍ପର୍କରେ ଆପଣଙ୍କ ସହିତ ବାନ୍ଧି ହେଇକି ରହିଥାନ୍ତେ? ହଁ, ଗୋଟେ ପୁରୁଷ ସବୁବେଳେ ଚାହେଁ ତା ମନକୁ ବୁଝିପାରୁଥିବା ଗୋଟେ ଝିଅଟେ ତା ପାଖରେ ସବୁବେଳେ ଥାଉ। ଆପଣ ତ କିନ୍ତୁ ବିଷ୍ଣୁଙ୍କ ପାଖରେ ଥାଇକି ବି ତାଙ୍କ ମନ କଥା ବୁଝିପାରିଲେନି, ତାଙ୍କୁ ଭଲ ପାଇବା ବି ଦେଇପାରିଲେନି। ସେଥିପାଇଁ ସିଏ ମତେ ବାଛିଲେ। ଏବେ ବିଷ୍ଣୁଙ୍କ ଜୀବନରୁ ଆପଣ ଆଉଟ୍ ଆଉ ମୁଁ ଇନ୍।
ଏ ଫାଲତୁ କଥା ସବୁ ବନ୍ଦ କର ସୁସ୍ମିତା। ମୁଁ ମୋ ବିଷ୍ଣୁକୁ ବହୁତ ଭଲ ଭାବରେ ଜାଣିଛି।
ଓ ଆଚ୍ଛା, କିନ୍ତୁ ବ୍ୟାଡ୍ ଲକ୍, ଆପଣ ଏଇ ସୁସ୍ମିତାକୁ ଜାଣିନାହାନ୍ତି। ସେ ଯାହା ଚାହେଁ ସେଟାକୁ ଏନି ହାଉ କରିକି ଦେଖାଏ। ଆରେ, ଆଉ ଅଳ୍ପ ସମୟ ଅପେକ୍ଷା କରନ୍ତୁ, ଆଉ ଦେଖିବେ ବିଷ୍ଣୁ ନିଜେ ଆସିକି ଏଠି ପହଞ୍ଚିବେ ଆଉ ମୋତେ ମୁକୁଳେଇକି ନେଇଯିବେ। ଏଇଟା ବି ଆରମ୍ଭ, ୟା ପରେ କ'ଣ ହେଉଛି ଦେଖି ଚାଲିବେ। ଯୋଉ ଘରକୁ ଆପଣ ନିଜ ଘର କହୁଛନ୍ତି, ଖୁବ୍ ଶୀଘ୍ର ସେ ଘର ଆପଣଙ୍କ ପାଇଁ ପର ହେଇଯିବ। ବିଷ୍ଣୁ ଆପଣଙ୍କୁ ସେ ଘରୁ ବାହାର କରିଦେବେ ଆଉ ଆପଣଙ୍କ ଜାଗାରେ ସେ ମୋ ହାତ ଧରି ମୋତେ ସେ ଘରକୁ ନେଇକି ଯିବେ।
ସ୍ୱପ୍ନ, ମୋ ଘରେ ମୋ ଜାଗା ନେବାର ତମେ ଯୋଉ ସ୍ୱପ୍ନ ଦେଖୁଛ, ସେଇଟା ଯେତେ ଶୀଘ୍ର ସମ୍ଭବ ଭୁଲିଯାଅ। ମୋ ଘରେ ତମେ ତମ ପାଦ କ'ଣ, ତମ ଛାଇ ବି ମୁଁ ପଡ଼ିବା ପାଇଁ ଦେବିନି।
Okay, challenge. 10 ଦିନ, 10 ଦିନ ଭିତରେ ମୁଁ ଆପଣଙ୍କ ଘରକୁ ଯାଇ ଆପଣଙ୍କୁ ଦେଖା କରିବି। ଆଉ ଯୋଉ ଦିନ ମୁଁ ସେ ଘରେ ଏଣ୍ଟ୍ରି ମାରିବି, ସେଇଦିନ ଆପଣ ସେ ଘରୁ ଆଉଟ୍, ସବୁଦିନ ପାଇଁ ଆପଣ ଆଉଟ୍ ହେବେ। କ'ଣ ବିଶ୍ୱାସ ହଉନି? ଚ୍ୟାଲେଞ୍ଜ କରିବେ? ଆରେ, ଏବେ ତ ଆପଣଙ୍କ ଭିତରେ ବହୁତ କନଫିଡେନ୍ସ ଥିଲା, ବହୁତ କନଫିଡେଣ୍ଟଲି ମୋ ସହିତ କଥା ହେଉଥିଲେ, ତାହେଲେ ଚ୍ୟାଲେଞ୍ଜ କରିବା ପାଇଁ ଡରୁଛନ୍ତି କାହିଁକି? ତମର ଏ ଚ୍ୟାଲେଞ୍ଜକୁ ମୁଁ ଆକ୍ସେପ୍ଟ କରୁଛି ମିସ୍ ସୁସ୍ମିତା। 10 ଦିନ ଭିତରେ ତମେ ମୋ ଘରକୁ ଯିବ ବୋଲି କହିଲ ନା? ହଁ, ସ୍ୱପ୍ନ। ମୁଁ ପୁଣି ଥରେ କହୁଛି, ଏ ସ୍ୱପ୍ନ ତମର କେବଳ ସ୍ୱପ୍ନ ହେଇ ରହିଯିବ ସୁସ୍ମିତା। 10 ଦିନ କ'ଣ, 10 ଜନ୍ମରେ ବି ଏଇଟା କେବେ ବି ସମ୍ଭବ ନୁହଁ।
ସେପଟେ ବିଷ୍ଣୁ ଆପଣଙ୍କୁ ଡାକୁଛନ୍ତି, ଆସନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମ୍ୟାଡ଼ାମ, ଆପଣ ଏସବୁ କ'ଣ ପାଇଁ କରୁଛନ୍ତି? ବାରମ୍ବାର ଏମିତି କଲେ ଆପଣ ଭୁଲ ସାବ୍ୟସ୍ତ ହେଇଯାଉଛନ୍ତି। ଏସବୁ କ'ଣ ଆପଣଙ୍କୁ ଠିକ୍ ଲାଗୁଛି?
ତାମାନେ ଆପଣ ବି ୟାଙ୍କ କଥାରେ ବିଶ୍ୱାସ କରୁଛନ୍ତି?
ସରି ମ୍ୟାଡ଼ାମ, ଲୋକଙ୍କ କହିବା ଅନୁସାରେ ଯୋଉ ନରେନ୍ଦ୍ର ପାତ୍ରଙ୍କ ମର୍ଡର ହେଇଛି ବୋଲି ମୁଁ ଭାବୁଥିଲି, ସେ ବଞ୍ଚିଛନ୍ତି ଆଉ ଏବେ ଆମ ଆଗରେ ଠିଆ ହେଇଛନ୍ତି। କିନ୍ତୁ ମ୍ୟାଡ଼ାମ, ସେ ତ ନିଜେ କହୁଛନ୍ତି କି ଆପଣ ସୁସ୍ମିତା ମ୍ୟାଡ଼ାମକୁ ଫସେଇବାକୁ ଯାଇ ତାଙ୍କୁ ତାଙ୍କ ନିଜ ମର୍ଡର ହେବାର ମିଛ ନାଟକ କରିବାକୁ କହିଥିଲେ। ଇଏ ସତ କହୁଛନ୍ତି କି ମିଛ, ସେଟା ତ କୋର୍ଟ ଡିସାଇଡ୍ କରିବ। ମତେ କିନ୍ତୁ ଏବେ ୟାଙ୍କର ଷ୍ଟେଟମେଣ୍ଟର ରିପୋର୍ଟ ଡିପାର୍ଟମେଣ୍ଟକୁ ପଠାଇବାକୁ ପଡ଼ିବ।
ଏମିତି ତମେ କାହିଁକି କଲ ପ୍ରିୟା? ମତେ ନେଇକି ଯଦି କିଛି ପ୍ରୋବ୍ଲେମ ଥିଲା ତାହେଲେ ସଫା ସଫା କହିପାରିଥାନ୍ତ। ଏଇଟା ସତ ତମେ ଜଣେ କଲେକ୍ଟର, ଆଉ ଏଇଟା ବି ସତ ତମେ ବିଷ୍ଣୁଙ୍କ ସ୍ତ୍ରୀ, ଯିଏକି ମୋର ବିଜନେସ୍ ପାର୍ଟନର ଆଉ ବହୁତ ଭଲ ସାଙ୍ଗ। ଯଦି ତମ ମନରେ କିଛି ଥିଲା ତାହେଲେ ମୋ ସହିତ ଫେସ୍ ଟୁ ଫେସ୍ କଥା ହେଇପାରିଥାନ୍ତ। ପ୍ରୋବ୍ଲେମଟା କିନ୍ତୁ ଏମିତି କ'ଣ ଥିଲା ଯେ ତମେ ମୋତେ ମିଛ କେସ୍ରେ ଫସିବା ପାଇଁ ଚେଷ୍ଟା କଲ? ମୁଁ ପୁଣି ଥରେ କହୁଛି ପ୍ରିୟା, ଏବେ ଖେଳ ଆରମ୍ଭ ହେଲା। ଟିକେ ଆଗରୁ ଭିତରେ ମୁଁ ଯାହା କହିଥିଲି କିଛି ବି ଭୁଲିବନି, ହେଲା? ସବୁବେଳେ ମନେ ରଖିବ। 10 ଦିନ, 10 ଦିନ ଭିତରେ ମୁଁ ଆପଣଙ୍କ ଘରକୁ ଯାଇ ଆପଣଙ୍କୁ ଦେଖା କରିବି, ଆଉ ଯୋଉଦିନ ମୁଁ ସେ ଘରେ ଏଣ୍ଟ୍ରି ମାରିବି ସେଇଦିନ ଆପଣ ସେ ଘରୁ ଆଉଟ୍, ସବୁଦିନ ପାଇଁ ଆପଣ ଆଉଟ୍ ହେବେ। ଠିକ ଅଛି, ତମେ ଯଦି ଚାହୁଁନ ମୁଁ ଏଠି ରୁହେ ବୋଲି ତାହେଲେ ମୁଁ ଏଠୁ ଚାଲିଯିବି। ମୁଁ କିନ୍ତୁ ଆଉ ଏ ଫଲ୍ସ ଆଲିଗେସନ ଟଲରେଟ୍ କରିପାରିବିନି।
ସୁସ୍ମିତା ମ୍ୟାଡ଼ାମ, ସୁସ୍ମିତା ମ୍ୟାଡ଼ାମ ରୁହନ୍ତୁ। ସୁସ୍ମିତା ମ୍ୟାଡ଼ାମ, ସୁସ୍ମିତା ମ୍ୟାଡ଼ାମ ରୁହନ୍ତୁ, ମ୍ୟାମ୍ ରୁହନ୍ତୁ। ଆଚ୍ଛା ମ୍ୟାଡ଼ାମ ଚାଲନ୍ତୁ, ମୁଁ ଆପଣଙ୍କୁ ଘରେ ଛାଡ଼ିଦେବି।
ନାଇଁ ବିଷ୍ଣୁ ବାବୁ, ମୁଁ ଗାଡ଼ି ମଗେଇ ଦେଇଛି, ନିଜେ ଚାଲିଯିବି। ମୁଁ ଚାହୁଁନି ଆପଣଙ୍କ ସ୍ତ୍ରୀ ମୋ ପାଇଁ ଆପଣଙ୍କୁ ସନ୍ଦେହ କରନ୍ତୁ କି ଆପଣଙ୍କ ସ୍ୱାମୀ ସ୍ତ୍ରୀ ମଝିରେ ଘଟିଥିବା ମିସ୍ଅଣ୍ଡରଷ୍ଟାଣ୍ଡିଙ୍ଗସ୍ ପାଇଁ ଲୋକଙ୍କ ଆଗରେ ମୁଁ ଆଉ ଅଫେଣ୍ଡେଡ୍ ହେବାକୁ ଚାହୁଁନି।
ଆଚ୍ଛା ଦେଖନ୍ତୁ ସୁସ୍ମିତା ମ୍ୟାଡ଼ାମ, ଯାହା ବି ହେଇଗଲା ସେଥିପାଇଁ ସରି, କିନ୍ତୁ ଏତେ ରାତି ହେଇଗଲାଣି, ଆପଣ ଏକୁଟିଆ ଘରକୁ ଯିବାଟା ଠିକ୍ ହେବନି। ମୋ ପାଖରେ ତ ଗାଡ଼ି ଅଛି ନା, ମୁଁ ଆପଣଙ୍କୁ ଛାଡ଼ିଦେବି। ଆଚ୍ଛା ଦେଖନ୍ତୁ, ଆପଣ ଯେଉଁ ଗାଡ଼ି ମଗେଇଛନ୍ତି ସେ ଆସୁ ଆସୁ ଲେଟ୍ ହେଇଯିବ, ଆଉ ଏକୁଟିଆ ଏତେ ରାତିରେ ଗାଡ଼ିକୁ ଅପେକ୍ଷା କରିବାଟା ଠିକ୍ ହେବନି। ଚାଲନ୍ତୁ, ମୁଁ ଆପଣଙ୍କୁ ଛାଡ଼ିଦେବି। ମ୍ୟାମ୍ ମୋ କଥା ବୁଝନ୍ତୁ, ମୁଁ ଆପଣଙ୍କୁ ଡ୍ରପ୍ କରିକି ପଳେଇ ଆସିବି। ପ୍ଲିଜ୍ ଆସନ୍ତୁ ନା ମ୍ୟାମ୍, ଆସନ୍ତୁ ପ୍ଲିଜ୍, ମୁଁ ଇନସିଷ୍ଟ କରୁଛି, ଆସନ୍ତୁ ପ୍ଲିଜ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନିନୀ, ମୋ ରୁମକୁ ଚା ନେଇକି ଆସ। ମୁଁ ସେଠି ଟିକେ ଶାନ୍ତିରେ ବସିକି ପିଇବାକୁ ଚାହୁଁଛି।
କ'ଣ ହେଇଛି ମାଙ୍କର? ମୁଁ ଯାହା କିଛି ପଚାରିଲି ମୋତେ କିଛି ବି ଉତ୍ତର ଦେଲେନି, ମୋ ଆଡ଼କୁ ଚାହିଁଲେନି ବି। ସବିତା, ସବିତା, ସବିତା।
ସବିତା ନାହିଁ।
ନାଇଁ ମାନେ?
ମା ତାକୁ ଗାଁକୁ ପଠେଇ ଦେଇଛନ୍ତି।
ଗାଁକୁ ପଠେଇ ଦେଇଛନ୍ତି? କ'ଣ ପାଇଁ?
ନିଜେ ପଚାରି ନିଅନ୍ତୁ।
ମା ସବିତାକୁ ଗାଁକୁ କ'ଣ ପାଇଁ ପଠେଇଦେଲେ? ଅମ୍ବିକା, ଲକ୍ଷ୍ମୀ, ଲକ୍ଷ୍ମୀ, ମୋ କଥା ଶୁଣ। ଅମ୍ବିକା, ମୁଁ ତମକୁ ଡାକୁଛି। ମୁଁ କେତେବେଳୁ ସମସ୍ତଙ୍କୁ କହୁଛି ଯେ ମୋ ବ୍ଲୁ।
ଅମ୍ବିକା ଆପା, ମୋର କିଚେନରେ କିଛି କାମ ଅଛି, ମୁଁ ଯାଉଛି, ଆପଣ ବି ଯାଆନ୍ତୁ।
ଆଶ୍ଚର୍ଯ୍ୟ, ମା ମୋ କଥା ଶୁଣିଲେନି, ଏମାନେ ମୋତେ ଇଗ୍ନୋର କରି ପଳେଇଲେ। ଚାଲିଛି କ'ଣ ଏ ଘରେ? ଓ ବୁଝିଲି, ତମମାନେ ଏସବୁ ଜାଣି ଶୁଣି ହଉଛି ନାଇଁ?
ଏଜେ, ଆପଣ ଠିକ୍ ଭାବିଛନ୍ତି। ଜେଜେମାଙ୍କ ସାଙ୍ଗରେ ମିଶି ବଡ଼ ଅପା ଆଉ ଲକ୍ଷ୍ୟପା ଗୋଟେ ଗ୍ୟାଙ୍ଗ ବନେଇ ଦେଇଛନ୍ତି, ଆଉ ସେମାନେ ସମସ୍ତେ ସେ ମାନିନୀ ସାଙ୍ଗରେ ମିଶି ଯାଇଛନ୍ତି। ଏଜେ, ସେମାନେ ଆପଣଙ୍କୁ ବୟକଟ୍ କରିଦେଇଛନ୍ତି, କାହିଁକି ନା ଆପଣ ସେମାନଙ୍କୁ ଡିଭୋର୍ସ ଦେବେ ନା, ସେଇଥିପାଇଁ।
ବୁଝିଲି, ସେମାନେ କ'ଣ ଭାବୁଛନ୍ତି ତାଙ୍କ ଉପରେ ମୁଁ ଡିପେଣ୍ଡେଣ୍ଟ, ସେମାନେ ମୋତେ ଇଗ୍ନୋର କରିଦେଲେ ମୁଁ ନିଜେ ନିଜେ କିଛି ବି କରିପାରିବିନି। ମୋ ବ୍ରେକଫାଷ୍ଟ କାଇଁ? ଆଉ ଏଠି ସବୁ ଏମିତି ଖାଲି କ୍ୟାସେରୋଲ୍ସ ଗୁଡ଼ା କ'ଣ ପାଇଁ ଅଛି? ମୁଁ ପଚାରୁଛି ପରା, ମୋ ବ୍ରେକଫାଷ୍ଟ କାଇଁ? କେହି ମୋତେ ଆଜି ବ୍ରେକଫାଷ୍ଟ ଦବ କି ନାହିଁ? ଭୋକ ଲାଗୁଛି ମୋତେ, ମିଟିଂ ଅଛି ମୋର, କେହି ଶୁଣିପାରୁଛ ନା ନାହିଁ?
ଆପଣ ଏତେ ଜୋରେ ଗଳା ଫଟେଇକି ଚିତ୍କାର କରନ୍ତୁନି କି ମୋ କାନର ପରଦା ବି ଫଟାନ୍ତୁନି, ସମସ୍ତଙ୍କୁ ଶୁଣା ଯାଉଛି।
ମୋ ବ୍ରେକଫାଷ୍ଟ କାଇଁ?
କହିଲି ନା, ସବିତା ଗାଁକୁ ଯାଇଛି।
ମାନେ ସବିତା ନାହିଁ ମାନେ କ'ଣ ଘର ଲୋକମାନଙ୍କୁ କାହାକୁ ବ୍ରେକଫାଷ୍ଟ ମିଳିବନି?
ଆଉ କାହା କଥା ତ କହିପାରିବିନି, କିନ୍ତୁ ଆପଣଙ୍କୁ ମିଳିବନି।
ଓ, ତମାନେ ଏମିତି କଥା, ତମାନେ ଏବେ ମୋ ଖାଇବା ପିଇବା ଉପରେ ବି ରେଷ୍ଟ୍ରିକ୍ସନ୍ ଲଗେଇବ ନାଇଁ?
କାଇଁ, ଆପଣ ତ ଏଜେ ନା, ଦ ଗ୍ରେଟ୍ ଅଭିମନ୍ୟୁ ଜୟଶଙ୍କର। ଆପଣ ତ ଆପଣଙ୍କର ସବୁ କାମ ନିଜେ କରିପାରିବେ ନା? ତାହେଲେ ଗୋଟେ କାମ କରନ୍ତୁ, ଆପଣ ନିଜ ବ୍ରେକଫାଷ୍ଟ ବି ନିଜେ ବନେଇ ଦିଅନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସାର୍, ଆକ୍ଚୁଆଲି ଗୋଟେ ଆଇଡ଼ିଆ ଅଛି। ଚୁଡ଼ା ଆଉ କଦଳୀ ଚକୁଟାଟା ମୁଁ ଶିଖିଛି, ଟିକେ ଚକୁଟି ଦେବି କି ଆପଣ ଖାଇଦେଇକି ଅଫିସ୍ ଯିବେ? ଦରକାର ନାହିଁ ସାର୍, ଆପଣଙ୍କର ଯାହା ଇଚ୍ଛା ସେୟା କରନ୍ତୁ।
ଠିକ୍ ଅଛି, ତମମାନଙ୍କର ଯାହା ଇଚ୍ଛା ତମମାନେ ସେୟା କର। କ'ଣ ଭାବୁଛ ତମମାନେ? ତମମାନେ କେହି ଯଦି ମୋତେ ଖାଇବାକୁ ନ ଦେବ ତାହେଲେ ମୁଁ କ'ଣ ଭୋକିଲା ମରିଯିବି? କାହା ଘରେ ଯଦି ଖାଇବା ତିଆରି ହୁଏନି ତାହେଲେ ସେ ଲୋକମାନେ କ'ଣ କିଛି ଖାଆନ୍ତିନି? ଚାଲ ଜ୍ଞାନ, ରାସ୍ତାରୁ କିଛି ପ୍ୟାକ୍ କରି ନେଇଯିବା, ମୁଁ ଅଫିସରେ ବ୍ରେକଫାଷ୍ଟ କ'ଣ ନେବି।
Sir, good idea sir, good idea. ଚାଲନ୍ତୁ ସାର୍।
ଲକ୍ଷ୍ମୀ, ଇଏ ଠିକ କଥା ନୁହଁ, ମତେ ଜମା ବି ଭଲ ଲାଗୁନି। ସେ କିଛି ନ ଖାଇକି ଯାଉଛନ୍ତି। ଲକ୍ଷ୍ମୀ, ମୁଁ ଗୋଟେ କାମ କରୁଛି, ତାଙ୍କୁ ବ୍ରେକଫାଷ୍ଟ ନେଇକି ଦେଇଦେଉଛି।
ମୋଟେ ନୁହେଁ ମା, ଆପଣ କ'ଣ ଭୁଲିଗଲେ କାଲି ସେ ଆପଣଙ୍କୁ ଡିଭୋର୍ସ ଦେବା କଥା କହୁଥିଲେ?
ମୁଁ ମାନିନୀକୁ ଡିଭୋର୍ସ ଦଉଛି।
ମା, ଆପଣ ଜମା ବି ଦୁର୍ବଳ ହୁଅନ୍ତୁନି। ଏଜେଙ୍କୁ ଗୋଟେ ଜବାବ ଦରକାର, ସେ ପୁଣି କଡ଼ା ଜବାବ।
ହଁ ହଁ, ଯାଆନ୍ତୁ ଯାଆନ୍ତୁ, କରନ୍ତୁ ଆପଣଙ୍କ ଅଫିସରେ ବ୍ରେକଫାଷ୍ଟ। କାହାକୁ ଶୁଣେଇକି କହୁଛନ୍ତି ମା?
ଶୁଣନ୍ତୁ, ମୁଁ ବି କହିଦଉଛି, ଆପଣ ଯେମିତି କାମ କରୁଛନ୍ତି ନା, ସେମିତି କଲେ ଆପଣଙ୍କ ଖାଇବା ହଜମ ହବନି। କଳା କାଉର ନଜର ଆପଣଙ୍କ ଖାଇବା ଉପରେ ପଡିବ।
ସାର୍, ସାର୍, ଇଗ୍ନୋର କରନ୍ତୁ ସାର୍। ଇଏ ସବୁ କଥା ଆପଣ ଧରିବା ଦରକାର ନାହିଁ। ଚାଲିଲେ ଚାଲିଲେ, ଅଫିସରେ ପୁଣି ମିଟିଂ ଅଛି। ସାର୍ ଆସନ୍ତୁ। ସାର୍, ସାର୍, ଆଉ ରହିଲେ କାହିଁକି? ଚାଲୁନାହାନ୍ତି ସାର୍। ଆଉ କାହିଁ ଏସବୁ କଥା ଶୁଣୁଛନ୍ତି କହିଲେ? ଚାଲୁ, ଚାଲନ୍ତୁ ଚାଲନ୍ତୁ।
ଲକ୍ଷ୍ମୀ, ଆମେ ଯାହା କଲେ କିଛି ବି ଠିକ୍ କଲେନି। ମୋ ସ୍ୱାମୀ ଉପାସରେ ଚାଲିଗଲେ, ଆଉ ଏଇଟା ତ ପାପ ନା?
ପ୍ଲିଜ୍ ମାନିନୀ ମା, ଆପଣଙ୍କର ଏତେ ଇମୋସନାଲ ହେବା କିଛି ଦରକାର ନାହିଁ। ଯଦି ଏଇଟା ପାପ, ତାହେଲେ ଏ ଯେ କାଲି ଯାହା କଲେ ସେଇଟା କ'ଣ? ସେଇଟା ତ ମହାପାପ ନା?
ହଁ ମା, ତୁ କିଛି ବି ପାପ କରିନୁ, ଯାହା କରିଛୁ ଏକଦମ ଠିକ କରିଛୁ। ଯଦି ଅଭି ତତେ କେୟାର କରୁନି, ତାହେଲେ ତୁ ବି ତାକୁ କେୟାର କରିବା ବନ୍ଦ କରିଦେ। ତାପରେ ଦେଖିବୁ ଆପେ ଆପେ ସେ ଲାଇନକୁ ଆସିଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।